ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ପାଳିତ। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ପିଏମ୍ ଶ୍ରୀ ପବିତ୍ର ମୋହନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି 3 ଦିନ ଧରି ପାଳିତ ହେଉଛି। ପ୍ରଥମ ଦିନର କାର୍ଯ୍ୟକ୍ରମରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଛେଣ୍ଡିପଡ଼ା ବିଧାୟକ ଅଗସ୍ତି ବେହେରା, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆମର 75 ବର୍ଷ ପୂର୍ତ୍ତି ନିମନ୍ତେ ଆମ ବିଦ୍ୟାଳୟରେ ପ୍ଲାଟିନମ୍ ଜୁବଲି ଅନୁଷ୍ଠିତ ହେଉଛି। ଏହା 3 ଦିନ ଧରି ପାଳିତ ହେବ। 1950 ମସିହା ଠାରୁ 2025 ମସିହା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ଆମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଗଭର୍ଣ୍ଣର ମହାଶୟ, ତାଳଚେର ବିଧାୟକ ମହାଶୟ, ଅନୁଗୁଳ ବିଧାୟକ ମହାଶୟ, ଛେଣ୍ଡିପଦା ବିଧାୟକ ମହାଶୟ ଏବଂ ପାଲଲହଡ଼ା ବିଧାୟକ ମହାଶୟଙ୍କୁ ମଧ୍ୟ ଆମନ୍ତ୍ରିତ କରିଥିଲୁ। ସେମାନେ ଆସି ଯୋଗଦାନ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ।
କିନ୍ତୁ ଏଇଟା ଯେତେବେଳେ ଆମର ପ୍ଲାଟିନମ୍ ଜୁବଲି ପାଇଁ ଷ୍ଟାର୍ଟ ହେଲା, ଯେଉଁମାନେ କି କମିଟିରେ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର, ଆଲୁମିନିରେ ସବୁ ଅଛନ୍ତି, ସେଇମାନଙ୍କୁ ଏଇ ଶ୍ରେୟଟା ବେଶୀ। ଏଇ ପ୍ରୋଗ୍ରାମ ପାଇଁ ସେମାନେ ଦିନ ରାତି ଏକ କରିଦେଇଛନ୍ତି। ସେଇମାନଙ୍କୁ ମୁଁ ମୋ ହୃଦୟ ଭରା ଅଶେଷ ଅଶେଷ କୃତଜ୍ଞତା ମୋ ତରଫରୁ ଜଣାଉଛି।
ଏଇ 10 ମାସ ଧରି ଆମେ ନିଷ୍ଠୁର ପରିଶ୍ରମ କରିଥିଲୁ, କାହିଁକି ନା 75ଟି ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା, ତାଙ୍କୁ ସପରିବାର ପୁଣି ସ୍ୱାଗତ କରିବା, ଏହା ବାଦ ଯେଉଁ ବିଦ୍ୟାଳୟର ଗୁରୁଜୀ ଆଉ ଗୁରୁମାମାନେ ଆଗରୁ ଏଠି ଶିକ୍ଷକତା କରୁଥିଲେ ବା ଶିକ୍ଷୟିତ୍ରୀ ଥିଲେ, ସେମାନଙ୍କୁ ଆଣି ଯୋଡ଼ିକି ଗୁରୁପୂଜନ କାର୍ଯ୍ୟକ୍ରମ କରିବା, ଏହା ବାଦ ବିଦ୍ୟାଳୟର ଏମିନେଣ୍ଟ ଛାତ୍ରଛାତ୍ରୀ, ଯେଉଁମାନେ କୃତି ଛାତ୍ରଛାତ୍ରୀ ରାଜ୍ୟସ୍ତରରେ ବିଦ୍ୟାଳୟର ସୁନାମ ଅର୍ଜନ କରାଇଛନ୍ତି, ସେମାନଙ୍କୁ ଆଣି ସମ୍ବର୍ଦ୍ଧିତ କରିବା ଏକ କାଠିକର ପାଠ ଥିଲା। ତେଣୁ ଏଇ 10 ମାସ ଭିତରେ ଆମେ ଅକ୍ଳାନ୍ତ ପରିଶ୍ରମ କରିକି ସମସ୍ତଙ୍କୁ ଗୋଟିଏ ପଡ଼ିଆରେ ଏକାଠି କରି ଯେଉଁ ପ୍ରୟାସ କରିଛୁ, ବାସ୍ତବିକ ଭାବରେ ଏ ସଫଳତାର ଶ୍ରେୟ ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କର ଶ୍ରେୟ।
ପ୍ଲାଟିନମ୍ ଜୁବଲିର ଇଏ ମହାସମାରୋହରେ ବ୍ୟକ୍ତିଗତ ଭାବେ ଶୁଭେଚ୍ଛା ଜଣାଉଛି, ଅନେକ ଅନେକ ଅଭିନନ୍ଦନ ଜଣାଉଛି ଆଉ କୃତଜ୍ଞତା ଜ୍ଞାପନ କରୁଛି ଆମର ଆଦରଣୀୟ ରାଜ୍ୟପାଳ ଶ୍ରୀ ହରିବାବୁ ମହାଶୟଙ୍କୁ। ତାଙ୍କର ଗରିମାମୟ ଉପସ୍ଥିତି ଆମ ଇଏ ଶିକ୍ଷା ମନ୍ଦିରର, ବିଦ୍ୟା ମନ୍ଦିରର, ଇଏ ପବିତ୍ର ଅନୁଷ୍ଠାନର ମର୍ଯ୍ୟାଦାକୁ ଆଉ ସମ୍ମାନକୁ ବଢ଼ାଇଥିବାରୁ ମୁଁ ଏ ଅଞ୍ଚଳ ତରଫରୁ, ଏ ଅଞ୍ଚଳର ଅଧିବାସୀ ଭାବେ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।